ଓଡ଼ିଶା ଟାଏକୋଣ୍ଡୋ ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ ରାଜ୍ୟ ଟାଏକୋଣ୍ଡୋ ପ୍ରତିଯୋଗୀତାରେ କୋରାପୁଟ ଟାଏକୋଣ୍ଡୋ ଏକାଡେମୀର 18 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମୁଦାୟ 31 ଗୋଟି ପଦକ ହାସଲ କରି କୋରାପୁଟ ପାଇଁ ଗୌରବ ଆଣିପାରିଛନ୍ତି। ମାଷ୍ଟର ରଞ୍ଜିତ କୁମାର ପାଣି ଓ ଶରତ କୁମାର ଦଳେଇଙ୍କ ତତ୍ତ୍ୱାବଧାନରେ ଶ୍ରେୟାଂଶୁ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ପାଣି, ମାଧବୀ ପାଣି, ଅନିଶା ତ୍ରିପାଠୀ, ବି ଜେନିସ୍ ମର୍ସି, ବିଶ୍ୱଜିତ ଗେମେଲ, ଆଶୀର୍ବାଦ ବେହେରା, ଆଶିଷ ଷଡ଼ଙ୍ଗୀ, ଶ୍ରୀକ୍ଷେତ୍ର ବିଶ୍ୱାଳ, ରୁଦ୍ର ନାରାୟଣ ସେଠୀ, ଅଂଶୁମାନ ରଥ, ପ୍ରଜ୍ଞା ପରବିତା ସାହୁ, ପ୍ରିୟଙ୍କା ପାଣିଗ୍ରାହୀ, ହରିଶ ମାନୁଆଲ, ନୃସିଂହ ନାରାୟଣ ସେଠୀ, ଆଦର୍ଶ ତ୍ରିପାଠୀ, ବିକାଶ ପ୍ରାତ୍ରିକା ଓ କ୍ରିଷ୍ଣା ବେହେରା ସମୁଦାୟ 18 ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଷ୍ଟେଟ୍ ଲେଭେଲ୍ ଚାମ୍ପିୟନ୍ସ କମ୍ପିଟିସନ୍ ଥିଲା।
କ'ଣ ଖେଳିଲ ତମେ?
ଫାଇଟ୍ ଆଉ ପୁମସେ।
କ'ଣ ଜିତିଲ ତମେ?
ସିଲଭର।
ଆମେ ଭୁବନେଶ୍ୱର ଯାଇଥିଲୁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ପାଇଁ। ଆମେ ପୁମସେ କଲୁ। ଆମର ଦୁଇଟା ଫାଇଟ୍ ବି ଥିଲା। ଆମେ ସେଇଥିରେ ଫାଇଟ୍ରେ ଆମେ ଗୋଲ୍ଡ ପାଇଲୁ। ଆହୁରି ପୁମସେରେ ଆମେ ଗ୍ରୁପ୍ ପୁମସେରେ ଆମେ ସିଲଭର ପାଇଲୁ। ତାଙ୍କେ ବହୁତ ସାରା ଡିଷ୍ଟ୍ରିକ୍ଟରୁ ଆଇଥିଲେ।
ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ ଥିଲା ତାଇକଣ୍ଡୋର। ଆମର କୋରାପୁଟରୁ ଆମେ 18 ଜଣ ପିଲାଙ୍କୁ ନେଇକି ଯାଇଥିଲୁ। 18 ଜଣ ପିଲାଙ୍କ ମଧ୍ୟରୁ ଭଲ ପରଫର୍ମାନ୍ସ ଦେଲେ। 14ଟି ଗୋଲ୍ଡ ମେଡାଲ ଆସିଲା, 12ଟା ସିଲଭର ମେଡାଲ ଆସିଲା ଆଉ 5ଟା ବ୍ରୋଞ୍ଜ ମେଡାଲ ଆସିଲା। କୋରାପୁଟ ପାଇଁ ଏଇଟା ଗୋଟେ ଗର୍ବର କଥା। ଆଉ କୋରାପୁଟ ତାଇକଣ୍ଡୋର ପ୍ରଥମ ଥର ଏତେ ମେଡାଲ ଆସିଛି। ସବ୍ ଜୁନିୟର, ଜୁନିୟର, କ୍ୟାଡେଟ୍ସ ଏ ତିନିଟାରେ ଆମ ପିଲା ଖେଳିଛନ୍ତି। ପାର୍ଟିସିପେଟ୍ 500 ଏବଭ୍ ଆସିଥିଲେ ପାର୍ଟିସିପେଟ୍। କୋରାପୁଟ ଆମର ଟୋଟାଲ 31 ମେଡାଲ୍ସ ନେଇକି ଆସିଛନ୍ତି। 31 ମେଡାଲ ଭିତରୁ 14ଟା ଗୋଲ୍ଡ, 12ଟା ସିଲଭର ଆଉ 5ଟା ବ୍ରୋଞ୍ଜ ମେଡାଲ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।